ଆରିସା ପିଠା ବନେଇଛି, ଆଉ ବାଜରା ଇଟଲି ବନେଇଛି, ଆଉ ବାଜରା ଏଣ୍ଡୁରି ବନେଇଛି, ଆଉ ଆମର ଲସି କହିଥିଲେ ଡ୍ରିଙ୍କସ୍ ଉପରେ ମୁଁ ମାଣ୍ଡିଆର ଲସି ବନେଇଛି।
ଏମିତି କାହିଁ ଭାବିଲେ କି ନାଇଁ, ଆମର ବିରିରେ ପିଠା ହୁଏ, ଆମେ ଜାଣିଛୁ ବିରିରେ ଭେରାଇଟିଜ୍ର ପିଠା ହୁଏ, ଆପଣ ଏମିତି ଗୋଟେ ୟୁନିକ୍ ପିଠା ପ୍ରେଜେଣ୍ଟ?
କାରଣ ସମସ୍ତେ ତ ବିରି ଚାଉଳରେ ବି ସମସ୍ତେ କରିକି ଆଣିଥିବେ। ବାଜରା ହେଉଛି ଆମର ଗୋଟେ ହେଲ୍ଦି ଫୁଡ଼୍, ସେଥିପାଇଁ ମୁଁ ବାଜରାରେ ବନେଇଛି। ଡାଇବେଟିସ୍ ଆଜିକାଲି ତ ରୋଗ ବହୁତ ହେଲାଣି, ଚାଉଳ ଲୋକ ଆଭଏଡ଼ କରୁଛନ୍ତି, ସେଇଥିପାଇଁ ମୁଁ ବାଜରାଟାରେ ବନେଇଛି, ଦେହ ପାଇଁ ବହୁତ ହିତ ବୋଲିକି।
ଆଉ ଯେଉଁ ଲସିଟା ବନେଇଛୁ?
ସେଇଟା ମାଣ୍ଡିଆରେ ବନେଇଛି, କାରଣ ଫ୍ରୁଟ୍ସ ତ ସମସ୍ତେ କିଏ ବନେଇଥିବେ ନା, ସେଥିପାଇଁ ମୁଁ ମାଣ୍ଡିଆରେ ବନେଇଛି ଆମ ଦେହ ପାଇଁ।
ମୁଁ ଆଜି ଆମର ଓଡ଼ିଶାର ଯେଉଁ ଟ୍ରାଡ଼ିସନାଲ୍ ସବୁ ଜିନିଷ ଅଛି, ତାକୁ ନେଇକି ହିଁ ବନେଇଛି ଫୁଡ଼୍। ଗୋଟେ ସୁଇଟ୍ର ବନେଇଛି ଆଉ ଗୋଟେ ସେଭରି ବନେଇଛି। ମୁଁ ଯେଉଁଟା ଲୁଣି ବାଲା ବନେଇଛି, ସେଥିରେ କଦଳୀ ଫୁଲ ୟୁଜ୍ କରିଛି। କଦଳୀ ଫୁଲକୁ ଗୋଟେ ପୋଡ଼ା କରିକି ତାକୁ ଟାକୋର ଫର୍ମରେ ଦେଇଛି। ଆଉ ଗୋଟେ ବନେଇଛି ମାଣ୍ଡିଆର କ୍ଷୀରି, ଆମର ଓଡ଼ିଶାରେ ଯେମିତି ବନାଯାଏ, ସେଇ କ୍ଷୀରିକୁ ମୁଁ ସୁଇସ୍ ରୋଲ୍ର ଫର୍ମ ଦେଇଛି। ଆଉ ଏଇଟା ବନେଇଛି, ଗୋଟେ ଡ୍ରିଙ୍କସ୍ ବନେଇଛି ପାନକମ୍। ତ ଏଇଗୁଡ଼ା ଯେମିତି ଆମର ଓଡ଼ିଶାର ନର୍ମାଲି ସବୁଗୁଡ଼ା ହିଁ ଓଡ଼ିଶା ଖାଦ୍ୟ, କିନ୍ତୁ ତାକୁ ପ୍ରେଜେଣ୍ଟ କରାହେଇଛି ଟିକେ ମଡ଼ର୍ଣ୍ଣ ୱେରେ, ଯେମିତିକି ଲାଗିବ କି ଆପଣଙ୍କୁ ପିଲାଙ୍କୁ ସବୁ ସେମାନଙ୍କୁ ଲାଗିବ କି ନାଇଁ, ଏଇଟା ବାହାରୁ କିଣା ହେଇକି ଆସିଛି କିଛି ଗୋଟେ କେକ୍, ଏଇଟା ଟାକୋର। ତ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ସହିତ ବି ଖାଇବେ ପିଲାମାନେ। ହଁ, କଦଳୀ ଫୁଲଟା ଆକ୍ଚୁଆଲି ଟିକେ ଟାଇମ୍ ଟେକିଂ ତାକୁ ବାଛିବା ପାଇଁ। କଦଳୀର ତା'ର ଟିକେ ସବୁ ଆଣିକି, ତା'ର ଭଣ୍ଡାଟା ଯେତେବେଳେ ଆଣିକି ତାକୁ ଛଡ଼େଇଲା ପରେ ତାକୁ ସବୁ ପାର୍ଟକୁ ଗୋଟେ ଗୋଟେ କରିକି ବାଛିବାକୁ ପଡ଼ିବ ତା'ର ଫୁଲ ଗୁଡ଼ାକୁ। ତାପରେ ତାକୁ ମୁଁ ଟିକେ ପାଣିରେ, ହଳଦୀ ଲୁଣ ପାଣିରେ ତାକୁ ଟିକେ ସିଝେଇ ଦେଲି, କାରଣ କଷା ଲାଗେ ନା ସେ ଫୁଲଟା, ସେଥିପାଇଁ ତାକୁ ସିଝେଇ ଦେଲା ପରେ ତାପରେ ପାଣିଟାକୁ ବାହାର କରିଦେଲି। ତାକୁ ନର୍ମାଲି ଆମର ପତ୍ରପୋଡ଼ାରେ ଯେମିତି ମସଲା ୟୁଜ୍ ହୁଏ, ଆମର ପୋସ୍ତ, ତାପରେ ମୁଁ ସେଥିରେ ଟିକେ ନଡ଼ିଆ ବି ଦେଇଛି, ଆଉ ସେଥିରେ ପକେଇଛି ସୋରିଷ, ରସୁଣ, ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ସୋରିଷ ତେଲ ପଡ଼ିଛି। ଆଉ ସେଥିରେ ମୁଁ ଅଳ୍ପ ଟିକେ ମାନେ ଦେଇଛି ହେଲା ଯେଉଁ ଆଳୁ ଗୋଟେ ଛୋଟଟେ ପକେଇଛି। ତାକୁ ପତ୍ରରେ ରାପ୍ କରି ସବୁ ଗୋଳେଇ ଦେଇକି ମସଲା କଦଳୀ ପତ୍ରରେ ତାକୁ ପ୍ୟାନ୍ରେ ବସେଇଦେବେ। ତ କିଛି ସମୟ ପରେ ସିଏ ଅଟୋମେଟିକ୍ ସେଇ ଯେଉଁ ଫ୍ଲେଭର୍ ସବୁ ମିକ୍ସ ହେଇକି କଦଳୀ ଫୁଲର ପତ୍ରପୋଡ଼ା ରେଡ଼ି ହେଇଯିବ। ଡ୍ରିଙ୍କସଟା ଯେଉଁଟା ବନେଇଛି, ଏଇଟା ମନ୍ଦିରରେ ଆମର ମେନଲି ଆମର ସଦର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଏଇଟା ଠାକୁରଙ୍କୁ ଚଢ଼ାଯାଏ ପାନକମ୍। ସେଥିରେ ଆମର ଏଇସବୁ ଇନଗ୍ରେଡ଼ିଏଣ୍ଟସ୍ ଆସେ: ମିଶ୍ରି ଆଉ କାର୍ଡମମ୍, ବ୍ଲାକ୍ ପେପର୍, ତାପରେ ସୋଣ୍ଟ ପାଉଡ଼ର, ଏଡ଼ିବୁଲ୍ କ୍ୟାମ୍ଫର, ତୁଳସୀ, ଲେମ୍ବୁ ପଡ଼େ। ମୁଁ ଏଥିରେ ଏକ୍ସଟ୍ରା ଆଡ଼୍ କରିଛି ବେସିଲ୍ ସିଡ଼୍ସ। ତ ଆକୁ ବି ମାନେ ଆପଣ ପ୍ରସାଦ ଭଳିଆ ମାନେ ଠାକୁରଙ୍କ ପାଖରେ ଚଢ଼ାଯାଏ। ତାକୁ ପିଇଲେ ବି ଏହାର ବହୁତ ହେଲ୍ଥ ବେନିଫିଟ୍ ବି ଅଛି।